କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ରାଲାଗଡ଼ା ପଞ୍ଚାୟତ ଦୀର୍ଘ ବର୍ଷ ବିଜେପି କର୍ମୀ ବିଜେପିକୁ ଭାୟା ଭାୟା କରି ରବିବାର ଅପରାହ୍ନ 2 ଘଣ୍ଟା ସମୟରେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ବାସଭବନଠାରେ ଏକ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଏଥିରେ ରାଜ୍ୟ ସରକାର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି କାର୍ଯ୍ୟକଳାପ ନେଇ ସାମିଲ ହୋଇଥିବା ରାଲାଗଡ଼ା ନାୟକ ସରପଞ୍ଚ ପଦୁକୁଡ଼ି କହିଛନ୍ତି। ଉକ୍ତ ଯୋଗଦାନ କାର୍ଯ୍ୟକ୍ରମ ନେତୃତ୍ୱରେ ନେଇଥିବା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର BJD coordinator Dinesh Khara, Lakshman Padhi, SDC member Suresh Kumar Rudy, K Swami, Ishwar Rao ତାଙ୍କ ସହଯୋଗରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏଥିରେ ତିଳିପାଙ୍ଗି, ଲକ୍ଷ୍ମଣପାଙ୍ଗି, ପଦୁକ୍ରୋଡ଼ି, ବୁଦିଆ, ତୁଳସା, ସୀମାଞ୍ଚଳ ଜୟନ୍ତୀ, ଗେମେଲ ରାଜୁ, ଆପନା କ୍ରୋଡ଼ି, ଦୀପାଳ ପାଣ୍ଡାନା, ଭି ଶଙ୍କର, ତାମାଲ ସୀମାନ୍ତି, ଲୋକନାଥ ଜୟନ୍ତୀ ବିଧାୟକ ଉପସ୍ଥିତରେ ପ୍ରମୁଖ ଯୋଗ ଦେଇଥିଲେ। ପୁଣି ଆଗାମୀ ଦିନରେ କଂଗ୍ରେସ ଏବଂ ବିଜେପି କର୍ମୀ ଯୋଗ ଦେବାର ସୂଚନା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଓଡ଼ିଶା ପ୍ରତି ତାଙ୍କର ବିକାଶମୂଳକ କାମ କରିବାର ଯେଉଁ ଚିନ୍ତାଧାରା ରହିଛି, ତାକୁ ସମ୍ମାନ ଦେଇ ତାକୁ ପାଥେୟ କରି ରାଲାଗଡ଼ା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ସହିତ 6 ଜଣ ୱାର୍ଡ଼ ମେମ୍ବର ଏବଂ ଅନେକ ଯୁବ ନେତା, ଯେଉଁମାନେ କି ଗତ ଦିନରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ଥିଲେ, ସେମାନେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଆମେ ଆଜିଠାରୁ ବିଜୁ ଜନତା ଦଳର ଆନୁଷ୍ଠାନିକ ସଭ୍ୟ ଭାବରେ ଗ୍ରହଣ କରୁଛୁ। ଏବଂ ଗତ ଦିନରେ ରାଲାଗଡ଼ା ଗ୍ରାମ ପଞ୍ଚାୟତ ପଟାଙ୍ଗୀ ବ୍ଲକର ବିଜୁ ଜନତା ଦଳର ଟିକେ ଦୁର୍ବଳ ରହିଥିଲା ସଂଗଠନ। ମୁଁ ଆଜି ହୃଦବୋଧ କରୁଛି ଯେ ଆଜି ଯେଉଁ ଭାଇମାନେ ନାୟବ ସରପଞ୍ଚଙ୍କ ନେତୃତ୍ୱରେ ଆସି ମିଶିଛନ୍ତି, ଏହାଦ୍ୱାରା ରାଲାଗଡ଼ାରେ ବିଜୁ ଜନତା ଦଳର ସଂଗଠନ ମଜବୁତ ହେବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ରାଲାଗଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ବମ୍ପର ଲିଡ୍ କରିବ।
ମୋ ନାଁ ଲକ୍ଷ୍ମଣ ପାଢ଼ୀ, ପଟାଙ୍ଗୀ ବ୍ଲକର କୋଅର୍ଡ଼ିନେଟର। ଆଉ ଆଜି ରାଲାଗଡ଼ା ପଞ୍ଚାୟତର ନାୟବ ସରପଞ୍ଚଙ୍କ ନେତୃତ୍ୱରେ 15 ଜଣ ବିଜେପି ଏବଂ କଂଗ୍ରେସ ଦଳର ବ୍ୟକ୍ତିମାନେ ଯୋଗ କରିଛନ୍ତି। ତାକୁ ଆମେ ସ୍ୱାଗତ କରୁଛୁ। ଆଉ ଆଗକୁ ମଧ୍ୟ ତାଙ୍କର ପଞ୍ଚାୟତକୁ ବିଜେଡ଼ି ସମର୍ଥନରେ ସାଧାରଣ ନିର୍ବାଚନକୁ ଭୋଟ ଦେଇକରି ବିପୁଳ ସଂଖ୍ୟାରେ ଜିତାଇବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତାକୁ ବି ଆମେ ସ୍ୱାଗତ କରୁଛୁ। ନିଶ୍ଚିନ୍ତ ଭାବରେ ସେମାନେ ବି ଯୋଗାଯୋଗରେ ଅଛନ୍ତି। ମୁଁ ବି ସେ ଏରିଆ ବୁଲୁଛି, ଅନେକ ଭାଇ ବି ଆଗକୁ ଆସି ମିଶିବେ। ଏମିତି ଏଇ ପ୍ରକ୍ରିୟା ଆରମ୍ଭ ହେଲା ଆଜି ଦିନଠୁ, ଆଗକୁ ମଧ୍ୟ ରହିବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ଓଡ଼ିଶା ପ୍ରତି ତାଙ୍କର ବିକାଶମୂଳକ କାମ କରିବାର ଯେଉଁ ଚିନ୍ତାଧାରା ରହିଛି, ତାକୁ ସମ୍ମାନ ଦେଇ ତାକୁ ପାଥେୟ କରି ରାଲାଗଡ଼ା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସହିତ 6 ଜଣ ୱାର୍ଡ଼ ମେମ୍ବର ଏବଂ ଅନେକ ଯୁବ ନେତା, ଯେଉଁମାନେ କି ଗତ ଦିନରେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ଥିଲେ, ସେମାନେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ତାଙ୍କୁ ଆମେ ଆଜିଠାରୁ ବିଜୁ ଜନତା ଦଳର ଆନୁଷ୍ଠାନିକ ସଭ୍ୟ ଭାବରେ ଗ୍ରହଣ କରୁଛୁ। ଏବଂ ଗତ ଦିନରେ ରାଲାଗଡ଼ା ଗ୍ରାମ ପଞ୍ଚାୟତ ପଟାଙ୍ଗୀ ବ୍ଲକର ବିଜୁ ଜନତା ଦଳର ଟିକେ ଦୁର୍ବଳ ରହିଥିଲା ସଂଗଠନ। ମୁଁ ଆଜି ହୃଦବୋଧ କରୁଛି ଯେ ଆଜି ଯେଉଁ ଭାଇମାନେ ନାୟବ ସରପଞ୍ଚଙ୍କ ନେତୃତ୍ୱରେ ଆସି ମିଶିଛନ୍ତି, ଏହାଦ୍ୱାରା ରାଲାଗଡ଼ାରେ ବିଜୁ ଜନତା ଦଳର ସଂଗଠନ ମଜବୁତ ହେବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ନିଶ୍ଚିତ ଭାବରେ ରାଲାଗଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ବମ୍ପର ଲିଡ୍ କରିବ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।